ବନ୍ୟା ପାଣି ଘେରରେ ପୁରୀ ଜିଲ୍ଲା ଡେଲାଙ୍ଗର 10ଟି ପଞ୍ଚାୟତ। ବନ୍ୟା ବିପନ୍ନମାନଙ୍କୁ ଭେଟିଲେ ବିଧାୟକ ପ୍ରଦୀପ ମହାରଥୀ। ଦୟା ଓ ଲୁଣା ନଦୀରେ ବନ୍ୟାଜଳ ପ୍ରବେଶ କରିବା ଯୋଗୁଁ 10ଟି ପଞ୍ଚାୟତ ଏବେ ପାଣି ଘେରରେ ରହିଛି। ବନ୍ୟା ପାଣି ଘେରରେ ଚାଇଁପୁର ପଞ୍ଚାୟତରୁ 150ଟି ପରିବାର ସ୍କୁଲ ଏବଂ ଆଶ୍ରୟସ୍ଥଳରେ ରହୁଥିବା ବେଳେ ଘନିପୁର ପଞ୍ଚାୟତର ତିଗିରିଆ, ବିତିପୁର ଏବଂ ଜୋରକଣି ଗାଁ ବନ୍ୟା ପାଣିରେ ବୁଡ଼ି ରହିଛି। ଲୋକମାନେ ଛାତ ଉପରେ ପରିବାର ସହିତ ରହିଥିବାର ଦେଖାଯାଇଛି। ସ୍ଥାନୀୟ ବିଧାୟକ ପ୍ରଦୀପ ମହାରଥୀ, ବ୍ଲକ ଅଧ୍ୟକ୍ଷ ପ୍ରସନ୍ନ ସାହୁ, ବିଡିଓ କ୍ଷୀରୋଦ ପ୍ରଧାନ ପ୍ରମୁଖ ବନ୍ୟାଞ୍ଚଳ ବୁଲି ଦେଖିଛନ୍ତି। ସେହିପରି ବନ୍ୟା ବିପନ୍ନଙ୍କୁ ସହାୟତା ମଧ୍ୟ ପ୍ରଦାନ କରାଯାଇଛି।
ମଝି ରାସ୍ତାରେ ଆଇଲା ବେଳେ ସାନ ଆଙ୍କୁଲା, ବଡ଼ ଆଙ୍କୁଲା, ଡାକପଡ଼ା, ମୁନିନ୍ଦା ଏବଂ ସବୁଠାରୁ ବେଶୀ ଘେର ଭିତରେ ରହିଛନ୍ତି ରାଡ଼ୁଅ ଗାଁ। ଏତିକି ଦେଖିକି ଆଇଛୁ। ତୁରନ୍ତ ଗଲେ ଖାଲି ବୁଲିବା ଆମର ବଡ଼ ଧର୍ମ ନୁହଁ, କିଭଳି ଭାବରେ ତାର ବିକଳ୍ପ ବ୍ୟବସ୍ଥା ତୁରନ୍ତ କରାଯିବ ତା ପାଇଁ ପଦକ୍ଷେପ ନେବେ।
ଅନେକ ଲୋକ ମଧ୍ୟ ଘର ଭାଙ୍ଗିଯିବା ଫଳରେ ବନ୍ଧ ଉପରେ ଅଛନ୍ତି। ତହସିଲଦାରଙ୍କ ସହିତ ଆଲୋଚନା କରି ଖୁବ୍ ଶୀଘ୍ର ତାଙ୍କୁ ପଲିଥିନ୍ ଏବଂ କିଭଳି ଭାବରେ ଅନ୍ୟାନ୍ୟ ଲୋକଙ୍କ ପାଇଁ ଯାହା ଅତ୍ୟାବଶ୍ୟକ ଆବଶ୍ୟକତା ଅଛି ଚୁଡ଼ାଫୁଡ଼ା ଆମେ ଦେବାର ବ୍ୟବସ୍ଥା କରିବୁ।
ସରକାରଙ୍କ ନିର୍ଦ୍ଦେଶ ମୁତାବକ ଯାହା ଶୁଖିଲା ଖାଦ୍ୟ କିମ୍ବା ରୋଷେଇ ଯାହା ଫ୍ରି କିଚେନ୍ ଯାହା ଦିଆହେବା କଥା ସବୁ ବ୍ୟବସ୍ଥା ଆମେ କରୁଛୁ ଏବଂ ଲୋକମାନେ ଯେମିତି ଦୁର୍ଦ୍ଦଶାର କିଛି ସମ୍ମୁଖୀନ ହେବେ ନାହିଁ ଏବଂ ସୁବିଧାରେ ଚଳିବେ ସେ ବ୍ୟବସ୍ଥା କରୁଛୁ।